ଆର୍ଯ୍ୟନ ବାବୁ ସ୍କୁଲ ଯାଉଛନ୍ତି। Bye, tata, see you, take care.
ଆଏ ମାମା।
ଏ। Bye, see you. ଆଜି ଚା ପିଇବା ସକାଳର।
ହଁ ମା, ଜୟ ଗୁରୁ। ସମସ୍ତଙ୍କୁ ଆଶୀର୍ବାଦ। Wish you good day.
ଯାହା ହେଇଗଲେ ବି ମିଥୁନ ପଖାଳ ଖାଇବା ଛାଡ଼ିବନି ନା କଣ ମିଥୁନ? ସେ ଖରା, ବର୍ଷା, ଶୀତ ପଖାଳ ତାର ଭାରି ପ୍ରିୟ। ଯାଉଛୁ ଆର୍ଯ୍ୟନର। ଆର୍ଯ୍ୟନ, କୁଆଡେ ଯାଉଛୁ? ସାଇଡ୍ ହେଇଯା। ହଁ, ବସ ବସ, ଆଗରେ ବସ। Hello, hi guys, good morning, ଜୟ ଗୁରୁ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଆର୍ଯ୍ୟନର ସ୍କୁଲ ସ୍ୱେଟର, ୟୁନିଫର୍ମ ସ୍ୱେଟର କିଣା ହବ, ସେଥିପାଇଁ ଆମେ ଯାଉଛୁ।
Fearless.
ଏଇଟା ଚାଲନ୍ତୁ, ମା ଗାର୍ମେଣ୍ଟସ୍ ଯିବା। ଦେଖି, ସେଦିନ ଆମେ ଆସିଥିଲୁ ଯେ ସେଦିନ ମିଳିଲାନି। କ'ଣ ଏଇଟା?
ରସୁଲଗଡ଼ ଗାଁ ଭିତରେ ଏଇ ଦୋକାନଟା, ମା ଗାର୍ମେଣ୍ଟ। ଏ ଦୋକାନ ଆମେ ଯାଇଥିଲୁ ଆର୍ଯ୍ୟନର ସ୍ୱେଟର ଆଣିବା ପାଇଁ ପ୍ରଭୁଜୀ ସ୍କୁଲର, କିନ୍ତୁ ସେଦିନ ବି ଯାଇଥିଲୁ ଅଳ୍ପ ଦିନ ତଳେ, ସେଦିନ ବି ମିଳିଲାନି, ଆଜି ବି ମିଳିଲାନି। ଆମେ ଫେରିକି ଫେରେ ଆସିଲୁ ଘରକୁ। ମାନେ ତା ସାଇଜ୍ର ମିଳିଲାନି, ତାଠୁ ଛୋଟ ସାଇଜ୍ର ମିଳିଲା। ଆର୍ଯ୍ୟନର 32 ସାଇଜ୍, ସେଇଟା ମିଳିଲାନି।
ଆମର ଆଜି ବାଇଗଣ ଚଖା ହବ, ଟମାଟର ଭଜା ହଉଛି, ବାଇଗଣ ବି ଟିକେ ପୋଡ଼ା ହବ। ଆଜି ପୁରା ସିମ୍ପଲ ଖାଇବା ଆମର। ଆଉ ଶାଗ ଭଜା ହବ କି ନାହିଁ ମୁଁ ଜାଣିନି। ପାଳଙ୍ଗ ଡାଲି ହବ, ଆଉ ଏଠି ଫୁଲକୋବି, ବିନ୍ସ, ଗାଜର ହେରିକା ପଡ଼ିକିରି ଭଜା ହବ। ଆଜି ପୁରା ସିମ୍ପଲ ଖାଇବା ଆମର। ଆର୍ଯ୍ୟନ ଖାଇବ ବରା ତରକାରୀ। ସ୍କୁଲରୁ ଆସିଲା, ଆସିକି ଗାଧେଇ ପଇଲା ବାବୁ, କହିଲା ମୁଁ ବରା ତରକାରୀ ଖାଇବି। ମ୍ୟାଗି ଖାଇକି ଯାଇଥିଲା ସିଏ ସ୍କୁଲକୁ। ଅଳ୍ପ ଟିକେ ଖାଇ ଦେଇତା, ଫେରେ ଭାତ ଖାଇବୁ ହେଲା। ଆଉ ଏତିକି ଯାହା ରହିଲା ଆମେ ମାନେ ଖାଇବୁ।
ଆଳୁ।
ଖାଉନୁ? ନାଇଁ, ଥଣ୍ଡା ଅଛି।
କିଛି ଗରମ ନାହିଁ।
ଆମେ ଖାଇବୁ। ଆମେ ଚା ଆଉ ସେକେଣ୍ଡ ଟାଇମ୍ ଚା, ତା ସହିତ ଛଣାଛଣି।
ଦିଲ୍ଲୀ ମାଉସୀ ଦେଖିଲେ ବେଜିତି କରିବି। ମା, କଣ ଏତେ କମ ନା ଖାଇବ କି ଆଜି? ନିଅ, ହାତରେ ଉଠେଇ ଖାଅ। ନମନ ଭାଇ ବି ହାତରେ ଖାଅ, ଶ୍ରେୟାଂଶୁ ବି ହାତରେ ଖାଅ। ଶ୍ରେୟାଂଶ।
ନିଜ ନିଜ ହାତ ଖା।
ଚଲ ଚଲ। ସୂର୍ଯ୍ୟ, ଆଉ ସରି, ସୂର୍ଯ୍ୟାଂଶ।
ଆର ପୁରା ଆଳୁ ଚପଟା ପୁରା ବଢିଆ। ଛୋଟ ଛୋଟ ଆଳୁ ଚପ, ପୁରା ଟେଷ୍ଟ।
ସିଙ୍ଗଡ଼ା ନାହିଁ ପରା ଆଜି। ଖା ଖା ଖା। Good boy.
Oh, TNT also.
ତରକାରୀ ଟିକେ ଖା।
Light it with though. Oh my god, what? Finally! Alright, now I got a pickaxe. Keep going. Redstone block.
ମୁଁ ଯା ସେଇଠୁ ଆଣିବି। ହଁ।
I'm dead. I'm actually dead.
ଏଟା କାକରା।
That's awesome.
ତମେ ଯଦି ଯାଉଛ ଦେଇଥିଲି 40 ଟଙ୍କାରେ ଆଣେ, ତରକାରୀ 5 ଟଙ୍କାରେ ଆଣେ।
ଦହି ଗୋଳିଆ ହଉଛି ଲହୁଣୀ ପାଇଁ। କୋଉ ପ୍ରୋସେସରେ କିଏ କ'ଣ ଲହୁଣୀ ବାହାର କରନ୍ତି, ଆମର ଚରଖାରେ ବାହାରୁଛି ଲହୁଣୀ।
ଗ୍ରାଇଣ୍ଡର ହେଲା।
ଗ୍ରାଇଣ୍ଡରରେ ହୁଏ, କିନ୍ତୁ ଶୀତ ଦିନ ସକାଶେ ହଉନି। ଏମିତି ବଢିଆ ହଁ, ଏଥିରେ ପୁରା ସୁବିଧା ତମେ।
କେତେ ବଢିଆ ବାହାରୁଛି। ଘିଅ ମରା ବଢିଆ ବାହାରିବ, ବଢିଆ ହେଇ ବାହାରିଲା। ଆଉ ଟିକେ ଥଣ୍ଡା ହେଇଗଲେ ହବନି। ଗରମ ଦିନେ
ଛାଡ଼ିଲେ ଟିକେ ଦେଖିବା କେମିତି ବାହାରିଲା।
ଗରମ ଦିନେ ଗ୍ରାଇଣ୍ଡର କାମ ଦଉଛି ଏଇନେ। ବହୁତ ମୋଟା ମୋଟା ହେଇ ବାହାରିଥିଲା ସର। ମୁଁ ଦେଖୁଛି ଲହୁଣୀ ଅଛି, ଦିହିଙ୍କର ଅଛି, ତାର ବି ଅଛି।
ଏରେ ବାବୁଡ଼ି, ନ ଖାଇକି କ'ଣ ଶୋଇପଡ଼ିଛୁ? ହଁ, ଥଣ୍ଡା ମେଡ଼ିସିନ ଖାଇ ଦେଇଛୁ ନା, ସେଇଥିପାଇଁ କି ନିଦ ଲାଗୁଥିବ। ହଉ, ଉଠୁ ଉଠୁ, ଖାଇବୁ, ଉଠୁ, ଉଠିଯା ଉଠିଯା, ଖାଇବୁ, ଉଠିଯା। ମୁଁ ଆଣୁଛି ଏଇଠି ଖାଇବା ପାଇଁ। ହୁଁ, ଆଣୁଛି। ବସେ ବସେ, ଏଇ ବସେ, ବସିଲୁ? ହଁ, ଆଖି ଖୋଲିବ, ବସି ବସି ଆଖି ବନ୍ଦ କରି ଖାଇଦେ ଆ।
ସେ ତାର ଘଷି ଯଦି ଆଣିଛି, ଆଉ କାହିଁ ତମେ ଘଷି ଆଣିବ?
ନେ, ଆଖି ବନ୍ଦ କରି ଖାଇଦିଅ।
ହଁ, ବନ୍ଦ କରି ଖାଇଦେ।
ବସ ବସ ବ ବ ବ। ହଉ, ବସି ଖାଇଦେଇକି ଶୋଇପଡେ, ଅଧଘଣ୍ଟା ପରେ ଉଠିବୁ।
ହଁ, ସାର୍ ତ ଆଉଛନ୍ତି।
ସାର୍ ତ 2:30 ବେଳେ ଯାଉଛନ୍ତି।
ଖାଇକି ଶୋଇପଡ଼।
ନା।
ଗାଇବାଟା।
ତୁ ରାଗ ଖାଉନୁ।
ଏଇ ଏଇଠି ଏଇଠି ଏଇ ୟା ଭିତରେ ଖଣ୍ଡେ ଖାଇବା, ରୁଟି ଖାଇବ। ଏ ଭଗବାନ, ଶୋଇକି ଉଠିଲା ନା କଣ?
ହଁ, ଦେଖି ମୂଷା ଟେକିଲୁ।
ସେଇଟା ବଡ଼ ଥିଲା, ଏଇଟା ଛୋଟ।
ସେଠି ରଖ, ଏଠି ରଖ।
ସେ ପଳେଇଲା, ମୁଁ ସେଇ କଥା କହୁଛି।
ନେ ଆଗରେ ଗୋଟେ ମୂଷା ଭାଗି ସେ ପଳେଇଗଲା ଆଉ।
ଏ ଆନୁ ଖୋଲିଦେଲା ଆଉ କି।
ମିଥୁନର କାଟସାଦିରେ ଖୋଲା ହେଇଛି। ମୁଁ ତ ଆପଣଙ୍କୁ କହିଥିଲି କ'ଣ କ'ଣ ରୋଷେଇ ହେଇଛି, ଖାଲି ନବା। ଏଇଟା ହେଇଛି ଆମର ସେ ଟମାଟର, ବାଇଗଣ, ଆଳୁ ପଡ଼ିକି ଭର୍ତ୍ତା ଭଳିଆ ହେଇଛି। ଟମାଟର ପୋଡ଼ା ହେଇଛି। ଏଇଟା ହେଇଛି ଭଜା ହେଇଛି ଆମର। ସବୁ ପରିବା ପଡ଼ିକି ମିକ୍ସ ଭଜା, ଫୁଲକୋବି, ଗାଜର, ମୂଳା। ଆଉ ଏଇଟା ହେଇଛି ପାଳଙ୍ଗରେ ହରଡ଼ ଡାଲି। ଚାଲନ୍ତୁ ଖାଇବା।
ପାଳଙ୍ଗ ହରଡ଼ ଡାଲିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ପୁରା ଟେଷ୍ଟ। ପୁରା ଟେଷ୍ଟ ହେଇଛି। ଦୌଡ଼େ ଦୌଡ଼େ।
ତାଙ୍କୁ ମାଛ ମିଳିବ, ସିଏ ବସି।
ଓହୋ, ଶୁଖୁଆ ଖାଇଲେଣି। ଅଟୋ ଟିକେ ହଲେଇ ଦେଲୁ, ଅଟୋ ଟିକେ ହଲେଇ ଦେଲୁ, ହଲେଇ ଦେଲୁ।
ଜୋରେ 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 ନାଚ। ହଲା ହଲା ଟିକେ ହଲା ଜୋରେ। ହଁ। କାଇଁ କରିବ?
ଇଏ ଆମ ଛୋଟ ବଗିଚା ଘରର। ଏଠି କ'ଣ କିରେ ଥୋଇଛୁ ଏଠି? କୋଉଠୁ ମାଟି ଆଣିଲୁ? ଓ, ସେଇପଟୁ ମାଟି ନେଇ ଆଇଲୁ। କେଡ଼େ ବଡ଼ ପଡ଼ିଆ ହେଇଛି ଆମ ଘର ସାମ୍ନାରେ। ଆରେ, ସେଠି ପୋଖରୀ ଭଳିଆ ଦେଖାଯାଉଛି। ହଁ, ପୋଖରୀ ଭଳିଆ ଦେଖାଯାଉଛି ସେଠି, ଯୋଉ ପାଣି ପାଣି ଭଳିଆ ଦେଖାଯାଉଛି। ଏ ସେଠି ପାଣି ଦେଖାଯାଉନି? ଆମ ଛୋଟିଆ ବଗିଚା ମିଥୁନ ୟାକୁ କରୁଛି। ଏଇଟା ସଜନା ଗଛ ହେଇଛି, ସଜନା ଗଛ ହେଇଛି। ମିଥୁନାକୁ ପୁରା ସଫା କରିଦେ। ଏଇ ଟଗର ଗଛ, ଏଇଟା ଟଗର ଗଛଟା ଆମର ଏଇଠି ବଞ୍ଚିଛି ନା? ଏଇ ଗୋଟିଏ ବଞ୍ଚିଛି, ଏଇଟା ଗୋଟେ, ସେଇଟା ଗୋଟେ, ଦିଟା ବଞ୍ଚିଛି। ଏଇଟା ବି ବଞ୍ଚିଛି ତ। ଏଇଟା ବେଲ ଗଛ, ବେଲ ଫଳିଛି। କେତେ ବେଲ ଫଳିଛି। ଏ ଗଛକୁ ମୁଁ ପୂଜା କରିବି।
କାଲି ସଫା କରିଥିଲି। କାଲି ସଫା ହେଇଥିଲା, ଆଜି ମାଟି ହେଲା, କାଲି ଖତ ଆସିବ।
ଘିଅ ଆମର ଗୋଳିଆ ହେଇଥିଲା, ଲହୁଣୀ ବାହାରିଥିଲା। ଘିଅର କୋରୁଅ ଏଇଟା। ଘିଅ ବାହାରିଲା, 200 ଗ୍ରାମ ବାହାରିଲା ଏକ ଦିନ। ଆରିୟନ ଟ୍ୟୁସନ୍। ଆରିୟନ ଔଷଧ ଖାଉଛି। ଆରିୟନକୁ ଜୋରରେ ଥଣ୍ଡା ହେଇଛି, ସେଟ୍ରିଜିନ୍ ଖାଉଛି। ଜେଜେମା ଖୁଆଉଛନ୍ତି ତାକୁ ମେଡିସିନ। ଆଜି ତାର ସେକେଣ୍ଡ ଟ୍ୟୁସନ ବନ୍ଦ ଅଛି। ପ୍ରଥମ ଟ୍ୟୁସନଟାକୁ ମୁଁ ଡେରିରେ କହିଛି ଆସିବା ପାଇଁ, ସାର୍ ଡେରିରେ ଆସିଛନ୍ତି, କାରଣ ତା ଦେହଟା ଭଲ ନଥିଲା, ସେ ଶୋଇପଡ଼ିଥିଲା। ସେଥିପାଇଁ ମୁଁ ସାର୍ଙ୍କୁ କହିଥିଲି, ସାର୍ ଡେରିରେ ଆସିବେ।
Above the ground. Above the ground.
ସନ୍ଧ୍ୟାବେଳେ ଆମର ବାଦାମ ସହିତ ଚା ପିଆ ହବ। ମୁଢ଼ି ବାଦାମ, ମୁଢ଼ିଟା ଆସିନି, ମିଥୁନ ଆଣୁଛି। କାଲି ଗୁରୁବାର, ମୁଢ଼ି ଖିଆ ହବନି, ଆଜି ଯାହା ଟିକେ ଖାଇଦେବୁ ସନ୍ଧ୍ୟାବେଳେ। ଆଉ ଏ ବାଦାମ ଟିକେ ନେଇଯା, ସେ ତଳେ ମାଉସୀ ଅଛନ୍ତି, ମାଉସୀଙ୍କୁ ଟିକେ ଦେଇଦେବୁ, ସେ ମୋତେ ମାଗିଥିଲା କାଲି ବାଦାମ।
କ୍ଷୀର ପାଇଁ ଯିବୁ ସେତେବେଳେ ଦବୁ, ଏବେ ଦରକାର ନାହିଁ। ଖାଇଲେ ଅଛୁ। ଆରେ ଯେତେବେଳେ କ୍ଷୀର ପାଇଁ ଯିବୁନି ସେତେବେଳେ ନେବୁ। ଥାଉ, ତୋ କାମ କର। ଆଜି ହସୁଛି, କାଲିଠୁ ବସିଲାଣି।
ହଁ, ନହେଲେ ହସ ନଥିଲା।
ଭାରି ଦୁଃଖ ଲାଗିବ, ତା ମୁହଁ ଦେଖିଲା ବେଳକୁ କଷ୍ଟ ଲାଗୁଥିଲା। ତା ପାଇଁ ସବୁ ଧନ୍ୟବାଦ।
ଆଙ୍କୁ ତ ଚିହ୍ନିଥିବ ସମସ୍ତେ। ଆଉ ବାବୁ ଆମର ଟିଉସନ ସାରିକିରି ବସିକି ମିକ୍ସଚର ଛତୁଆ ଖାଇସାରିଲା, ଏବେ ମିକ୍ସଚର ଖାଉଛି। ଓହ, ତାର ଡିଷ୍ଟର୍ବ ହେଇଯାଉଛି, ଦେଖାଯିବ ମୋ ଟିଭି। ଆଉ
ସନ୍ଧ୍ୟା 7ଟା ହେଇଛି। ମିଥୁନ ବି ଖାଉଛି ବାଦାମ ଆଉ ମୁଢ଼ି। ଆଉ।